1982 ମସିହାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଆମର ଟିକପାଲିରେ ଅଖଣ୍ଡ 24 ପ୍ରହର ନାମ ସଂକୀର୍ତ୍ତନ ଯଜ୍ଞ ପାଳିତ ହୋଇ ଆସୁଛି। ୟାକୁ ତ ଆମେ ପ୍ରହରୀ ବୋଲି କେହି କହୁନାହୁଁ, ଟିକପାଲି ପାଇଁ ହେଉଛି ଏହା ଏକ ମହାନ ଯଜ୍ଞ। ଏଇଠି ଆମର 10,000ରୁ ଅଧିକ ଲୋକ ରୁଣ୍ଡ ହୁଅନ୍ତି। ଆମର ଖର୍ଚ୍ଚ ଯଦି ଆପଣ ଭାବିବେ, ଆପଣ କଳ୍ପନା କରିପାରିବେ ନାହିଁ। ଗୋଟିଏ ପ୍ରହରୀରେ ଏତେ ଖର୍ଚ୍ଚ ହୁଏ, ଏତେ ଲୋକ ଆସନ୍ତି ଏବଂ ଏତେ ଜାକଜମକରେ ପ୍ରହରୀ ହୁଏ। ସମଗ୍ର ଓଡ଼ିଶା ଧନ୍ୟ ମନେ କରେ ଟିକପାଲି ପ୍ରହରୀକୁ ଦେଖିକରି। ଏହି ପ୍ରହରୀ ସନ୍ଦର୍ଶନ କରିବା ପାଇଁ ଆଗେଇ ଆସନ୍ତି ଆମର ବିଭିନ୍ନ ନେତା ମଧ୍ୟ ଆସନ୍ତି ଏଠିକି, ପୋଲିସ ମଧ୍ୟ ଆସନ୍ତି, ଆମର ସମସ୍ତ ସରକାରୀ କର୍ମଚାରୀ, ଆମର ସବ୍ କଲେକ୍ଟରଠୁ ଆରମ୍ଭ କରିକରି ଆମର ସମସ୍ତେ ଏଇଠିକି ଆସନ୍ତି ଏବଂ ଆମର ପ୍ରହରୀକୁ ଦେଖନ୍ତି ଏବଂ ଆମକୁ ଶତଧନ୍ୟବାଦ ଅର୍ପଣ କରନ୍ତି। ଏବଂ ଏଇ ଜାକଜମକ ଦେଖିକିରି ଆମେ ସମସ୍ତେ ଟିକପାଲି ସମସ୍ତ ଗ୍ରାମବାସୀ ଭାବବିହ୍ୱଳ ହେଇ ଉଠୁ। ଏବଂ ଆହୁରି ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବା ପାଇଁ ଚାହେଁ, ଏଇ ଯେଉଁ 4 ଦିନ ନିରବଚ୍ଛିନ୍ନ ଭାବରେ ଆମର ଅଖଣ୍ଡ ପ୍ରହରୀ ନାମ ସଂକୀର୍ତ୍ତନ ଯଜ୍ଞ ଚାଲେ, ଏଇଠି କୌଣସି ଲୋକ ଆମିଷ ଭକ୍ଷଣ କରନ୍ତି ନାହିଁ ଦୀର୍ଘ 4 ଦିନ ପର୍ଯ୍ୟନ୍ତ। ଏଇଠି ମଦ କେହି ପିଅନ୍ତି ନାହିଁ, ଗଞ୍ଜେଇ କେହି ଖାଆନ୍ତି ନାହିଁ। ଏତେ ନିଷ୍ଠାରେ, ଏତେ କାଷ୍ଠାରେ ଆମର ଏଇ ପର୍ବକୁ ଏମାନେ ପାଳନ କରୁଛନ୍ତି। ନିହାତି ଭାବରେ ମୁଁ ପର୍ବ କହିବି, ୟାକୁ ଯଜ୍ଞ କହିବି ନାହିଁ, ନାମ ସଂକୀର୍ତ୍ତନୀୟ ଯଜ୍ଞ କହିବି ନାହିଁ। ଆଉ ମୋର ଗାଁର ଅଭୂତପୂର୍ବ ଉନ୍ନତି ହେଇଛି ଏଇ ପ୍ରହରୀ ଆରମ୍ଭ କଲା ଦିନୁ। ତେଣୁ ସେଇ ପ୍ରହରୀ ସକାଶେ ମୁଁ ସେଇ ଭଗବାନଙ୍କୁ ଧନ୍ୟବାଦ ଦେମି। ଆମର ଏକତ୍ରୀକରଣ ହେଇସାରିଛି। ଆମ ଗାଁରେ ଆଗ ଯେଉଁ କଳହ କନ୍ଦଳର ସୂତ୍ରପାତ ହେଉଥିଲା, ଆମର ଲୋକମାନେ ସମସ୍ତେ ଗ୍ରୁପିଜମ୍ କରୁଥିଲେ, ସେସବୁ ଆଉ କେହି ନା କିଛି ନାହିଁ। ଆମେ ସମସ୍ତେ ଏକ ଏବଂ ଅଭିନ୍ନ ହେଇ ଆଗକୁ ଆଗେଇ ଚାଲିଛୁ, ଆଗକୁ ମାଡ଼ି ଚାଲିଛୁ। ତେଣୁ ଭଗବାନଙ୍କୁ ଏଇଥିପାଇଁ ମୁଁ ନିଶ୍ଚିତ ଭାବରେ ଶତମୁଖରେ ପ୍ରଶଂସା କରିବି। ଭଗବାନଙ୍କ ନାଁ ଧରିକିରି ଆମେମାନେ ବହୁତ ପରିବର୍ତ୍ତିତ ହେଇସାରିଛୁ।